କୁଆଡେ ଗଲେ ବର୍ଷା? ଢେ଼ଙ୍କାନାଳ ରାସୋଲୋ ଥାନା ଅନ୍ତର୍ଗତ ପୁଆଗରିଆ ଗାଁର ନିତ୍ୟଗୋପାଲ ପୋଦାରଙ୍କ 16 ବର୍ଷର ଝିଅ ବର୍ଷା ପୋଦାରଙ୍କ ଅପହରଣକୁ ପୁରିଲା ଦେଢ଼ମାସ। ହେଲେ ଏଯାଏଁ ଝିଅକୁ ଖୋଜି ପାରିନି ପୋଲିସ। ଘଟଣାରେ ପୋଲିସ ସହଯୋଗ କରୁନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନାବାଳିକାଙ୍କ ବାପା ମା। ଗତ ଅଗଷ୍ଟ 1 ତାରିଖ ଦିନ ଦୁଇ ଜଣ ଯୁବକ ଗୋଟିଏ ମୋଟରସାଇକେଲରେ ଆସି ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ରାସୋଳ ଥାନାରେ ଅଭିଯୋଗ କରିଥିଲେ ବାପା ନିତ୍ୟଗୋପାଳ। ଏନେଇ ତନ୍ମୟ ସାହୁଙ୍କ ଉପରେ ସନ୍ଦେହ କରିଥିଲେ ପରିବାର ଲୋକେ। ତେବେ ପୋଲିସ ଝିଅକୁ ଏଯାଏଁ ଖୋଜି ନଥିବା ଏବଂ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ମା।
ଯେ ଦୁଇଟା ପିଲାମାନେ ଘରୁ ଉଠେଇ ନେଇତି, ମୁଁ ତ ଘରେ ନଥିଲି, ଯାଇଥିଲି ଭୁବନେଶ୍ୱର। ଆଉ ଝିଅ ଘରେ ନାହିଁ। ନା ଝିଅ କୁଆଡ଼େ ଗଲା? ନା ଦୁଇଟା ପିଲା ଆସିଥିଲେ, ତାକୁ ନେଇକିନି କ'ଣ ବାଇକ୍ରେ ପଳେଇତି। ମୋଠୁ 2 ତାରିଖ ଏଫଆଇଆର୍ ଦେଲି ଥାନାରେ। ଥାନା ଯେତେବେଳେ ଏଫଆଇଆର୍ ଦେଲି, ଥାନା ବାଲା କହିଲେ ହଉ ଠିକ୍ ଅଛି, ଆମେ ଯିବୁ, ଖୋଜାଖାଳା କରୁଛୁ। ସେ ଏବେ ହେଇଗଲାଣି ମୋତେ ମାସେ 14 ଦିନ। ଥାନାକୁ ଚାରିଥର ଗଲି। ଏଠି ଆସିକିନି ସେ ଜିଲ୍ଲାପାଳ ସେଠି ବି ଗୋଟେ ଏଫଆଇଆର୍ କପି ଦେଇଛି, ସେଠି ବି କିଛି ଗୁରୁତ୍ୱ ନାହିଁ।
ଝିଅ ଆଜ ଦେଢ଼ ମାସ ହେଲା। ଆମ ଝିଅକୁ ମୁଁ ଦରକାର, ଝିଅକୁ ମୁଁ ଚାହିଁଛନ୍ତି। ଝିଅ ଆମର ପାଖରେ ଫେରି ଆସୁ, ମୁଁ ଏଇ ଇଏ କରୁଛି।
ଯେଉଁ ମହିଳା ଜଣକ ଆଜି ଆସିଥିଲେ, ତାଙ୍କର ଯେଉଁ ଝିଅ ଯେଉଁଟାକି କହୁଛନ୍ତି କି ଗ୍ରିଭାନ୍ସରେ କିଡ଼ନାପ୍ କରାହେଇଛି, ଆଉ ତାকে ପତା ଲଗାଉଛନ୍ତି। ନିଶ୍ଚିତ ଭାବରେ ଯେହେତୁ 16 ବର୍ଷର ଝିଅ ଏବଂ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ସେ ଲୋକକୁ ଯେ ପିଲା କିଡ଼ନାପ୍ କରିଛି ବା ନେଇଛି, ତାକୁ ଆମେ ଟ୍ରାକିଂ କରି ଏଗେନ୍ ତାକୁ ଆଣିକି ଯାହା ନିୟମ ଅଛି ତାକୁ ସେ ଅନୁସାରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।